ଚଳିତ ମାସରେ ହିଁ ଖୋଲିବ ସ୍କୁଲ। ନବମରୁ ଦ୍ୱାଦଶ ଯାଏଁ ହେବ ସମ୍ପୂର୍ଣ୍ଣ କ୍ଲାସ୍। ପିଲାଙ୍କୁ ଛାଡ଼ିବାକୁ ଅଭିଭାବକ ରାଜି ନହେଲେ କରାଯିବ ଅନଲାଇନ୍ ବ୍ୟବସ୍ଥା। ଏସ୍ଓପି ପ୍ରସ୍ତୁତି ଚାଲିଥିବା ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଭୁବନେଶ୍ୱର ଏକାମ୍ର କାନନ ଜମି ହସ୍ତାନ୍ତର ବିବାଦ ପ୍ରତିବାଦରେ ବିଜେପିର ବିକ୍ଷୋଭ। ଗୋଟିଏ ଗଛ କାଟିଲେ ନବୀନ ନିବାସ ଆଗରେ ସତ୍ୟାଗ୍ରହର ଚେତାବନୀ। ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଗଣମାଧ୍ୟମ ଉପରେ ମହାରାଷ୍ଟ୍ର ପୋଲିସର ଜୁଲମ। ବିନା ନୋଟିସ୍ କି ସମନରେ ଘରେ ପଶି ମାଡ଼ ମାରିବା ସହିତ ଜବରଦସ୍ତି ଉଠାଇ ନେଇଥିବା ଅଭିଯୋଗ। ପିଟିଆଇର ସୂଚନା, 2018 ଏକ ପୁରୁଣା ମାମଲାରେ କରାଯାଇଛି ଗିରଫ। ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫକୁ ସବୁ ମହଲରେ ନିନ୍ଦା। ଅମିତ ଶାହାଙ୍କ ସହିତ ଅନ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଭର୍ତ୍ସନା। ଏଡିଟର ଗିଲ୍ଡର ସମାଲୋଚନା। ଗଣମାଧ୍ୟମ ଉପରେ ସରକାରୀ ବଳ ପ୍ରୟୋଗ ନ କରିବାକୁ ଅପିଲ। ଆମେରିକା ରାଷ୍ଟ୍ରପତି ନିର୍ବାଚନ, ଜୋ ବାଇଡେନ୍ ଓ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଚାଲିଛି କଡ଼ା ଟକ୍କର। ଗୁରୁତ୍ୱପୂର୍ଣ୍ଣ ଫ୍ଲୋରିଡା, ଟେକ୍ସାସ୍ ପରି ବଡ଼ ଷ୍ଟେଟ୍ ଜିତିଲେ ରାଷ୍ଟ୍ରପତି ଟ୍ରମ୍ପ। ଦେଶରେ କମୁଛି କରୋନା ସଂକ୍ରମଣ ହାର। ଦିନକରେ 514 ମୃତ୍ୟୁ, 46,000ରୁ ଅଧିକ ଆକ୍ରାନ୍ତ। ମୋଟ ମୃତ୍ୟୁ ସଂଖ୍ୟା 1,23,600 ଉପରେ। ରାଜ୍ୟରେ ଆଉ 12 ଜୀବନ ନେଲା କରୋନା। ଦିନକରେ 1474 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 175। ମୋଟ ମୃତ୍ୟୁ ସଂଖ୍ୟା 1364କୁ ବୃଦ୍ଧି। ଏବଂ ଭିଜିଲାନ୍ସ ଜାଲରେ ଅନୁଗୁଳ ଜିଲ୍ଲା ବଇଣ୍ଡା ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ବସନ୍ତ ବସ୍ତିଆ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରିଟି ସ୍ଥାନରେ ଏକକାଳୀନ ଚାଲିଛି ରେଡ୍।